ଆଜି ମୋତେ କିଛି ଗୋଟେ ଡେଜର୍ଟ ଖାଇବାର ମୁଡ଼୍ ଥିଲା ଆଉ ଏମିତି ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ମୋତେ ମ୍ୟାଙ୍ଗୋ ପୁଡ଼ିଂ ସଜେସନରେ ଦେଖେଇଲା ଆଉ ଦେଖିବା ପାଇଁ ବହୁତ ହି ଟେମ୍ପଟିଂ ଥିଲା। ମୋ ପାଖରେ ମ୍ୟାଙ୍ଗୋ ଥିଲା, ଭାବିଲି କି ମ୍ୟାଙ୍ଗୋ ପୁଡ଼ିଂ ବନେଇବା। କିଚେନକୁ ଆସିଲି, ସବୁ ଜିନିଷ ରେଡ଼ି କଲି ପୁଡ଼ିଂ ବନେଇବା ପାଇଁ। ତାପରେ ଭାବିଲି ଆଜି ମୋତେ ଡେଜର୍ଟ ଖାଇବା ପାଇଁ ଇଚ୍ଛା ହେଉଛି, ତ ପୁଡ଼ିଂ ଯଦି ମୁଁ କରୁଛି ତାହେଲେ ମୋତେ ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ିବ, ଏମିତିରେ ତ ମୋର ଡେଜର୍ଟ ଖାଇବାର ଇଣ୍ଟରେଷ୍ଟ ପଳେଇବ। ତ ସେଇଟା ଭାବିକି ଏଠି ମୁଁ କଷ୍ଟର୍ଡ଼ ବନେଇବା ଷ୍ଟାର୍ଟ କଲି। ଆପଣଙ୍କ ସହିତ ଏମିତି କେବେ ହେଇଛି କି ଆପଣ କିଚେନକୁ ଯାଇଛନ୍ତି ଗୋଟେ ରେସିପି ବନେଇବା ପାଇଁ ଆଉ ବନେଇଛନ୍ତି ଆଉ ଗୋଟେ ରେସିପି? ସେଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଆମର କଷ୍ଟର୍ଡ଼ ରେଡ଼ି ହେଇଯାଇଛି। ତ ଏବେ ୟାକୁ ଆମେ ଅଳ୍ପ ଥଣ୍ଡା କରିକି ତାପରେ ଆମେ ଫ୍ରିଜରେ ରଖିନେବା 1ରୁ 2 ଘଣ୍ଟା ଯାଏଁ। 2 ଘଣ୍ଟା ପରେ ଏଠି ମୁଁ ୟାକୁ ଫ୍ରିଜରୁ ବାହାର କରି ନେଉଛି। ଆଉ ଏଠି ମୋ ପାଖରେ କିଛି କଦଳୀ, ଆପଲ୍ ଆଉ ମ୍ୟାଙ୍ଗୋ ଅଛି। ଏସବୁକୁ ଏଥିରେ ପକେଇକି ମିକ୍ସ କରି ନେବା ଆଉ ୟାକୁ ଥଣ୍ଡା ଥଣ୍ଡା ସର୍ଭ କରିବା। ଏଥିରେ ମୁଁ ଅଳ୍ପ କାଜୁ ବି ଆଡ଼୍ କରିଛି। ଆପଣ ବି ଯାଆନ୍ତୁ ଆଉ ଥଣ୍ଡା ଥଣ୍ଡା କଷ୍ଟର୍ଡ଼ ବନେଇକି ଖାଆନ୍ତୁ।